ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି କ୍ଲାସ୍ ରୁମ୍ର ପୁରା ପଛ ବେଞ୍ଚେସରେ ବସନ୍ତି। ଟିଚର୍ କ'ଣ ପଢ଼ାଉଛନ୍ତି, କ'ଣ ଟାସ୍କ ଦେଉଛନ୍ତି ଏବଂ ପାଠ୍ୟପୁସ୍ତକରେ କ'ଣ ସବୁ ପାଠ ରହିଛି, ଏସବୁ ବିଷୟରେ ସେମାନେ ଯେମିତି କିଛି ନ ଜାଣନ୍ତି। ତ ଏଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଖାସ୍ ହେବ। ତା ସହିତ ଯେଉଁମାନେ କି ଟ୍ୟୁସନ୍ କରିପାରୁନାହାନ୍ତି, କିଛି ଆର୍ଥିକ ଅଭାବରୁ ହେଉ କିମ୍ବା ଆଉ କୌଣସି ଅଭାବରୁ ହେଉ, ଯଦି କିଛି ଟ୍ୟୁସନ୍ ମଧ୍ୟ କରିପାରୁନାହାନ୍ତି, ତାଙ୍କୁ ପାଠ ପଢ଼ିବାର ସୁବିଧା ମଧ୍ୟ ମିଳିପାରୁନାହିଁ କି ସେମାନେ କିଛି ଯେମିତିକି ଟେଷ୍ଟ ପେପର୍ ହେଉ, ବହି ହେଉ, ଖାତା ହେଉ, ଏଇସବୁ ଯେଉଁମାନେ କି ଭଲରେ କିଣିପାରୁନାହାନ୍ତି କିମ୍ବା ତାଙ୍କର କିଛି ଆର୍ଥିକ ସମସ୍ୟା ରହିଛି, ତ ସେଇ ପିଲାମାନଙ୍କ ପାଇଁ, ତା ସହିତ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି। ତ କହିବାକୁ ଗଲେ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ଏ ଭିଡ଼ିଓଟି ଦେଖିବେ ଆପଣମାନେ, ନିଶ୍ଚିନ୍ତ ଏଥିରୁ କିଛି ନା କିଛି ଶିଖିବା ପାଇଁ ପାଇବେ ନିଶ୍ଚିନ୍ତ। ଏ ଭିଡ଼ିଓରେ ମୁଁ ଗୋଟିଏ ଟିପ୍ସ କହିବି ଆଉ ସେଇ ଟିପ୍ସଟି ସମସ୍ତଙ୍କ ପାଇଁ ହିଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ବି କାହାର ପାଠ ଭଲରେ ହେଉନାହିଁ, ଯଦି ଭଲରେ ପାଠ କିଏ ବୁଝିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଦୟାକରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ପାଠ ବିଲକୁଲ ବି ହେଉନି, ଯେଉଁମାନେ ବିଲକୁଲ ବି ପାଠକୁ ବୁଝିପାରୁନାହାନ୍ତି କିମ୍ବା କୌଣସି କାରଣ ପାଇଁ ଟ୍ୟୁସନ୍ ମଧ୍ୟ କରିପାରୁନାହାନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ ଗୋଟେ ଖାତା ଆଉ ପେନ୍ ଆଣିବେ। ଟିଚର ଯାହା ବି କିଛି ପାଠ ପଢ଼ାଇଥିବେ, ସେମାନେ ବହି ଆଣିକି ଯାହା ବି କିଛି ବହିରେ ଲାଇନ୍ ଟୁ ଲାଇନ୍ ଲେଖା ହେଇଛି କିମ୍ବା ପାରାଗ୍ରାଫ ହିସାବରେ ଲେଖା ହେଇଛି, ସେମାନେ ବଡ଼ ପାଟିରେ ପ୍ରଥମେ ପଢ଼ିବେ। ପଢ଼ି ପଢ଼ି ସେ ଖାତାରେ ସେମାନେ ଲେଖିବେ। ସେମାନେ ଏଇ କାର୍ଯ୍ୟଟି ସ୍କୁଲରୁ ଆସିବା ପରେ କରିପାରିବେ ଏବଂ ଗୋଟେ ଦିନରେ 6ରୁ 7 ଥର କରିବା ଉଚିତ। 6ରୁ 7 ଥର ଯଦି ସେମାନେ ବହିରୁ ଦେଖି ଦେଖି ବଡ଼ ପାଟିରେ ପଢ଼ିକି ଲେଖିବେ, ସେମାନଙ୍କର ଅଟୋମେଟିକାଲି ପାଠଟି ମନେ ରହିଯାଇଥିବ ଏବଂ ସେମାନେ ପରୀକ୍ଷାରେ ବହୁତ ଆରାମସେ 50ରୁ 60% ମାର୍କ ରଖିପାରିବେ। ଏହି ଟିପ୍ସଟି ମଧ୍ୟ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଏହା କଲେ ଷ୍ଟଡ଼ି କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ହେଇପାରିବ ଏବଂ ଯେଉଁମାନେ ପାଠକୁ ବିଲକୁଲ ବି ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, thank you.